ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ବିଷାକ୍ତ ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ରିଷିଡ଼ା ପଞ୍ଚାୟତ ଗାନ୍ଧୀନଗରପଡ଼ା ଟଙ୍କଧର ସୁନାଙ୍କ ପତ୍ନୀ ମନକାନ୍ତି ସୁନାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିବା ଫଳରେ ତାଙ୍କୁ କର୍ଲାମୁଣ୍ଡା ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଏମ୍ ରାମପୁର ଡାକ୍ତରଖାନା ନେବା ପାଇଁ କହିଥିଲେ। ହେଲେ ଟଙ୍କଧର ଅତ୍ୟନ୍ତ ଗରିବ ହୋଇଥିବାରୁ ଶବ ନେବା ପାଇଁ ଗାଡ଼ିର ବ୍ୟବସ୍ଥା କରିପାରିନଥିଲେ। ଫଳରେ ଦୀର୍ଘ 12 ଘଣ୍ଟା ସମୟ ଧରି ଡାକ୍ତରଖାନାରେ ଶବ ପଡ଼ି ରହିଥିଲା। ଏହି ଘଟଣାକୁ ସମାଜସେବୀ ବିଶ୍ୱଜିତ ପାତ୍ର ଫୋନ୍ ଯୋଗେ ବିଧାୟକଙ୍କୁ ଜଣାଇବା ପରେ ସ୍ଥାନୀୟ ବିଧାୟକ ଭୂପେନ୍ଦ୍ର ସିଂ ଏମରାମପୁର ଥାନା ଅଧିକାରୀଙ୍କ ଜରିଆରେ ଏକ ଗାଡ଼ିର ବ୍ୟବସ୍ଥା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଶବକୁ ଘରେ ପହଞ୍ଚାଇବା ବ୍ୟବସ୍ଥା କରି ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଓ କର୍ଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ ନିଜେ 1000 ଟଙ୍କା ଦେଇଥିଲେ। ତହସିଲଦାର ଓ ବିଧାୟକଙ୍କ ଏପରି ମହତ୍ କାର୍ଯ୍ୟକୁ ଅଞ୍ଚଳ ଲୋକେ ପ୍ରଶଂସା କରିଥିବା ବେଳେ ଟଙ୍କଧର ସୁନାକୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟୋମକେଶ ପୁରୋହିତଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଆପଣଙ୍କର ପରିଚୟ?
ମୁଁ କର୍ଲାମୁଣ୍ଡା ବ୍ଲକର ୟୁଥ୍ ପ୍ରେସିଡେଣ୍ଟ ବିଜେଡ଼ିର।
ସାର୍, ଯେ ଆମେ ଗୋଟେ ଗରିବ ଘର ପରିବାରକେ ଆମେ ଶୁଣବାର୍ ପାଇନୁ ଯେ ସାପ ଚାବବାର ଉପରେ ଆପଣ ସମାଜସେବୀ ଉପରେ ଯେନ୍ଟା କରବାର୍ କଥା ସବୁ ସୁବିଧା କଲେ ବୋଲି, ଇନ କାଣା ରହସ୍ୟ ଥିଲା ଆଜ୍ଞା?
ଦେଖୁନ୍, ଆମର ରିଷିଡ଼ା ଗ୍ରାମର ଆମର ଗୋଟେ ପରିବାରର ଧ୍ରୁବ ନାଗ ବୋଲସନ୍, ତାର ବାପା ଏକ୍ସପାୟାର କଲେ। ତାର ଭଉଣୀକେ ସ୍ନେକ୍ ବାଇଟ୍ ହେଇଥିଲା ରାତି 10:30ଟାକୁ। ତ ସେମାନେ ନେଇକରି ମେଡ଼ିକାଲ, ରିଷିଡ଼ା ମେଡ଼ିକାଲ ତାଙ୍କୁ ରିଟର୍ନ କରିଦେଇକରି କହିଲେ ବଲାଙ୍ଗୀର କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ନଉନ୍ ବୋଲି। ସେମାନେ କର୍ଲାମୁଣ୍ଡା ବ୍ଲକର ହେଡ଼କ୍ୱାର୍ଟରକେ ନେଇକରି ଗଲା ପରେ ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କଲା ପରେ ସେ ଗୋଟେ ଦେଇଥିଲେ ଯେ ପୋଷ୍ଟମର୍ଟମ୍ ହେବା ବୋଲିକରି। ତ ସେମାନେ ହଇରାଣ, ଗରିବ ଫ୍ୟାମିଲି। ମୋତେ ରାତି 12:30ଟାକେ IIC phone କଲେ। ତ କାଣା କର୍ମା, ଗରିବ ପରିବାରଟେ, ପୋଷ୍ଟମର୍ଟମ୍ କରବାର ଅଛି, ତାଙ୍କ ଆର୍ଥିକ ସହାୟତା ନେଇନା, ତାଙ୍କୁ କିଛି ହେଲ୍ପ କରିପାରମା ଆଜ୍ଞା ବୋଲିକରି। ତ ଏଇଟାକେ ନେଇକରି ଆମେ ଫୋନ୍ ଆସିଲା ପରେ ଆମେ ଯେନ୍ ଆମର ତହସିଲଦାର ଅଛନ୍ କର୍ଲାମୁଣ୍ଡାର, ଆମର ବାସନ୍ତୀ ସେଠୀ, ସେ ବହୁତ ସହଯୋଗ କରିଛନ୍। ନିଜର ହାତୁ ବି 1000 ଟଙ୍କା ଦେଲେ। ମୁଁ ତ ଏମିତି ତହସିଲଦାର ଆଜ ତକ ନେଇ ଦେଖିତେ। ଗୋଟେ ତହସିଲଦାର ଏତେ ନିଜେ ସକାଳ 6ଟାକୁ ଯାଇକରି, ତାପରେ ତାଙ୍କୁ ଆମର ସେଇ ଯୋଜନାରେ 2000 ଟଙ୍କା ବି ଦିଆଗଲା, ଯେନ୍ ସେ ପୁଡ଼ା ହରିଚନ୍ଦ୍ର ଯୋଜନାରେ।
ହରିଚନ୍ଦ୍ର।
ତାପରେ ଯେତେବେଳେ ଗାଡ଼ି ଲାଗି ଆମକୁ ପଇସା ଇଏ ହେଲା ତ।